ବାପାଙ୍କୁ ଶୀଘ୍ର ଭଲ କରିଦିଅ।
ବାପାଙ୍କର ଏଭଳି ଅବସ୍ଥା ଦେଖି ନିଜ ଆଖିର ଲୁହ ଆଉ ଛାତିର କୋହକୁ ସମ୍ଭାଳି ପାରୁନି କୁନିଝିଅ। କଥା କହୁ କହୁ କାନ୍ଦି ପକାଉଛି, କାହିଁକି ନା ଘରର ମେରୁଦଣ୍ଡ ତାଙ୍କ ବାପା ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି, ଏ ଦୃଶ୍ୟକୁ ଦେଖି କିଏ ଅବା ସହିବ? ଛୋଟ ଛୁଆ ହେଲେ ବି ସେ ସବୁ ପରିସ୍ଥିତିକୁ ହୃଦୟଙ୍ଗମ କରିପାରୁଛନ୍ତି, ଦୁଃଖକୁ ଅନୁଭବ କରିପାରୁଛନ୍ତି ଆଉ ସେଇ କୁନି କୁନି ହାତରେ ବାପାଙ୍କର ସେବା କରୁଛନ୍ତି ଆଉ ମନେ ମନେ ଠାକୁରଙ୍କୁ ଡାକୁଛନ୍ତି, ମୋ ବାପାଙ୍କୁ ଭଲ କରିଦିଅ। ହଁ ଦର୍ଶକ ବନ୍ଧୁ, ଘର ଚଳାଉଥିବା ବ୍ୟକ୍ତିଟି ଯେତେବେଳେ ରୋଗାଗ୍ରସ୍ତ ହୋଇଯିବ, ତାହେଲେ ପରିବାର ଚଳାଇବା କେତେ ଯେ କଷ୍ଟ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନ୍ତଦେଇ ଗ୍ରାମର ମିଟୁ ସେଠୀଙ୍କ କଥା, ଯିଏ ଘରର ଏକମାତ୍ର ରୋଜଗାରିଆ ମଣିଷ। ହେଲେ ବିଧିର ବିଧାନ କିଛି ଅଲଗା ଲେଖା ହୋଇଛି, ଆଉ ଯେଉଁଥିପାଇଁ ଘରର ରୋଜଗାରିଆ ମଣିଷ ଆଜି ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। କିଛି ମାସ ହେବ ଦେହ ଖରାପ ହେବା ହେତୁ ଡାକ୍ତରଙ୍କ ସହ ବାରମ୍ବାର ପରାମର୍ଶ କରୁଥିଲେ ଆଉ ଶେଷରେ ଡାକ୍ତରଙ୍କ ଠାରୁ ଏଭଳି ଏକ ଖବର ଶୁଣିଲେ, ଯାହାକୁ ଶୁଣିବା ପରେ ସମସ୍ତେ ଚକିତ ହୋଇପଡ଼ିଥିଲେ। ଡାକ୍ତର କହିଲେ କି ସେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ। ଏକଥା ଜାଣିବା ପରେ ମିଟୁ ସେଠୀ ନିଜ ପରିବାରକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆସ୍ତେ ଆସ୍ତେ ମୋଡ଼ିବାକୁ ଲାଗିଛି।
ପଦାରେ ଏମିତି ଦେଖିଲି, ଚାରିଆଡ଼େ ବୁଲି ବ୍ରହ୍ମପୁରରେ, ବ୍ରହ୍ମପୁର ବଡ଼ ମେଡ଼ିକାଲ 2-3 ଥର ଯାଇଥିଲି, ଆଉ ଏମିତି ଶ୍ରୀରାମ ଯାଇଥିଲି, ଅମିତି ଯାଇଥିଲି, ଏମିତି ବୁଲିଲି। ଲାଷ୍ଟ ସିରିୟସ୍ ହେଲୁ, ବିଶାଖାପାଟଣା ଧରିବ। ମୁଁ ଆଉ ବିଶାଖାପାଟଣା ଗଲାଠୁ ମୋ ଚେତା ନାହିଁ, କିଛି ନାହିଁ।
ପରିବାର କହିଲେ ବାପା, ମା, ମାନସିକ ବିକୃତ ଭାଇ, ସ୍ତ୍ରୀ, ଦୁଇଟି ଝିଅ ଆଉ ଗୋଟିଏ ପୁଅ। ଦିନ ମଜୁରିଆ ଭାବରେ ଯାହା ରୋଜଗାର କରୁଥିଲେ, ସେତିକିରେ ହିଁ ନିଜର ପରିବାର ଚଳାଉଥିଲେ ଆଉ ନିଜ ପରିବାରକୁ ନେଇ ଆଖିରେ ଦେଖିଥିଲେ ଆଖେ ସ୍ୱପ୍ନ। ମାତ୍ର ଏ ବ୍ଲଡ କ୍ୟାନ୍ସର ଏମିତି ଏକ ସାଧାରଣ ରୋଗ ନୁହେଁ। ଥରେ ଯଦି କେହି ରୋଗରେ ପୀଡ଼ିତ ହୁଅନ୍ତି, ସେଥିରୁ ବଞ୍ଚିବା ବହୁ କଷ୍ଟକର। ଏମିତିକା ଏକ ରୋଗ ହୋଇଛି ବୋଲି ଜାଣିବା ପରେ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲକୁ ଗଲେ କାଳେ ଭଲ ହୋଇଯିବେ ବୋଲି ଭାବି ବାରମ୍ବାର ଯାଇଥିଲେ ମଧ୍ୟ ସେଠୁ ଭଲ ହେଲେନି। ଆଉ ଭଲ ନ ହେବାରୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମୋର ତ ରୋଜଗାରିଆ ପୁଅ ପଡ଼ିଗଲା, ଆଉ ଆମେ ତ ମୋର ତ ବୟସ ହେଲାଣି 60 ବା 61 ବର୍ଷ ହେଲାଣି। ଆଉ ମୁଁ କ'ଣ ରୋଜଗାର ପର ମୂଲ ଖଟିପାରି ଦିନ ଯାଇ ଖଟି ପାରୁଛି କି?
ଏଥିସହିତ ସରକାରଙ୍କ ପକ୍ଷରୁ ମିଳିଥିବା ବିଏସ୍କେୱାଇ କାର୍ଡ ଖଣ୍ଡକ ଅଛି, ସେଥିରୁ ମିଠୁ ସେଠୀଙ୍କ ଚିକିତ୍ସା ଚାଲିଛି ଆଉ ସେଥିରୁ ମଧ୍ୟ ଧୀରେ ଧୀରେ ପଇସା ସରିବାକୁ ଆସିଲାଣି। ଏପଟେ ଅଭାବୀ ପରିବାରକୁ ରୋଜଗାରିଆ ମଣିଷ ରୋଗ ବିଛଣାରେ, କୋଉଠୁ ଟଙ୍କା ଆସିବ, କେମିତି ସୁସ୍ଥ ହେବେ ମିଟୁ, ତାକୁ ନେଇ ପରିବାର ଲୋକେ ଏବେ ଚିନ୍ତାରେ।
ବିଶାଖାପାଟଣାରେ ଚାଲିଛି। ଏ ବ୍ରହ୍ମପୁରରେ କିଛି ନ ହେବାରୁ ବିଶାଖାପାଟଣାରେ ଚାଲିଛି ଚିକିତ୍ସା। ବହୁତ କଷ୍ଟ ଲାଗୁଛି। ଆମ ଘରେ ସମସ୍ତଙ୍କ ଦେହ ଖରାପ। ସରକାର ଯାହା ଟିକେ ହେଲ୍ପ କରିଥିଲେ ଭଲ ହେଇଥାନ୍ତା।
ଅନ୍ୟପଟେ ଘରର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ବାପା, ମା, ଭାଇ ଓ ସ୍ତ୍ରୀ, ପିଲାଛୁଆ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ମୁହଁରେ ଆଉ ସେ ହସ ନାହିଁ। ସ୍ୱାମୀଙ୍କ କଥା ପଚାରି ବୁଝିବା ବେଳେ ଆଉ କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି।
ତ ଭଗବାନ ଏବେ ପ୍ରତିଦେଲେ ପିଲାମାନେ ମୋର କେମିତି ବଞ୍ଚି କେମିତି କିସ କରିବେ ବୋଲି ମୁଁ ଚାହୁଁଛି। ବ୍ଲଡ଼ କ୍ୟାନ୍ସର ବୋଲି ଡକ୍ଟର କହିଲେ। ଆଉ ସରକାର ଏତିକି ଜଣାଉଛୁ, ଭଗବାନ କି ପିଲାମାନଙ୍କୁ କେମିତି ମଣିଷ କରିବେ, ସାହାଯ୍ୟ କରିବେ ବୋଲି।
ଆଉ ପୁଅ ମଧ୍ୟ ବାପାଙ୍କର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲାଣି। ତେବେ ଏଭଳି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ସରକାର, ପ୍ରଶାସନ କେମିତି ସହଯୋଗ ମିଳିପାରିବ ତାଙ୍କୁ, ବା ପ୍ରତିଟି ଜନସାଧାରଣ ଯେଉଁମାନେ ବି ଦେଖୁଛନ୍ତି, ପ୍ରତିଟି ଜନସାଧାରଣଙ୍କୁ ମୁଁ ଅପିଲ କରୁଛି ଯେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ସିଙ୍ଗଲ ଟଙ୍କାଟି ମଧ୍ୟ ତାଙ୍କୁ ବହୁତ ହେଲ୍ପ ହେଇପାରିବ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମିଟୁଙ୍କର ଚିକିତ୍ସା ପାଇଁ ଟଙ୍କା ସାଜିଛି ବାଧକ। ତେଣୁ ପରିବାରଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଯଦି ସମସ୍ତେ ଟଙ୍କାଟିଏ ବି ପ୍ରଦାନ କରିବେ, ତାହେଲେ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଯଦି କେହି ସହୃଦୟ ବ୍ୟକ୍ତି ମିଟୁ ସେଠୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏ ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 6371020534। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।